ଆଷାଢ଼ ମେନ ମାସରେ ବାହାଘର ରଖିନ, ଇଏ ଆମ ସଂସ୍ଥା କେମିତି ଚଳିବ ବେ? ଇରେ ହେଇ, ବାହାଘର ଉପରେ ଯୋଉମାନେ ନିର୍ଭର କରି ଚଳୁଛନ୍ତି, ଏଇ ଦେଖ।
କିଏ ସାର୍?
ଏ ବାଜାବାଲା, ବ୍ରାହ୍ମଣ, ନାହକ, ଜ୍ୟୋତିଷ, ଇରେ ହେ, ଇଏ ସବୁ ସଂସ୍ଥା ଚାଲିବ କେମିତି? ଶଳା ସବୁ ମରିବେ। ଇରେ ହେ।
କଣ ହବ ମଉସା?
ଇଏ ସିଏ କଣ ମରିବେ ବେ? ଶଳା ଆମେ ବି ମରିବା। ଶଳା ମେନ ମାସରେ ତମେ ବାହାଘର ରଖିନ, ଇଏ ଯୋଉ ପାଚିଲା ଫଳ ଖଲାସ ହେବେ।
ଏବେ କଣ ହବ ମଉସା?
କଣ ଚଣ୍ଡାଳ, ତୁ ଏତିକି ବେଳେ ମଉସା ଡାକୁଛୁ?
ନା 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 ସାର୍, ସାର୍।
ଆଚ୍ଛା କମ୍ବୁ ପାଣି, ଶଳା ଆଷାଢ଼ ମାସରେ ବାହା ଲଗ୍ନ ନାହିଁ। ଇରେ ହେ, ଆଷାଢ଼ ମାସରେ ବାହା ଲଗ୍ନ ନାହିଁ। ଇରେ ଆଷାଢ଼ ମାସରେ ଢୁ ଢୁ ହେଇ ମେଘ ଢାଳୁଥବ, ତା ଭିତରେ ଅନାନି, ତା ଭିତରେ ଏଇ ଇରେ ତା ଭିତରେ ଯୋଉ ବାହା ହବାର ମଜା, ଇଏ ଶଳା ପାଞ୍ଜି ତିଆରି କଲା ବାଲା ଜ୍ୟୋତିଷ କଣ ଜାଣିଛନ୍ତି?
ମଉସା,
ଅନାନି, ତମେ ମେନ ମାସରେ ବାହାଘର ରଖିନ, ଶଳା ଏଇ ଯୋଉ ପାଚିଲା କେମିତି ହେବେ ଖଲାସରେ?
ମଉସା,
କଣ ହେଲା ପୁଣି ମଉସା?
ଆପଣ ପରା କହିଥିଲେ ଏକା ଥିଲା ବେଳେ ଯାହା ଡାକିଲେ ଚଳିବ, ଲୋକ ଥିଲା ବେଳେ ସାର୍ ବୋଲି ଡାକିବୁ।
କଣ କହିଛି? ଚୁପ୍! ଇଏ ଯାହା ଡାକିବା କଥା ଡାକିଥାନ୍ତୁ, ମଉସା କାହିଁ ଡାକୁଥିଲୁ? ଡାକିଲୁନୁ। ଶଳା ଶ୍ୱଶୁର କଥା ନିକମା ହାରାମି, ଯାହା ପାଇଲୁ ତାହା ଡାକିଲୁ।
ନାଇଁ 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 ସାର୍, ମୋର ଭୁଲ ହେଇଯାଇଛି, ସାର୍ ବୋଲି ଡାକ।
କଣ? ହଁ, ତୋ ବାଟକୁ ଆଇଲେ ଆଉ। ଆଚ୍ଛା କମ୍ଭୁ, ଦେଖିଲୁ ଇଏ 2022ରେ କେତେ ଝିଅ କେତେ ପୁଅଙ୍କର ଲିଷ୍ଟ ବାହା ହେବା ପାଇଁ ଅଛି, ଟିକେ ଦେଖିଲୁ।
କୁହନ୍ତୁ ସାର୍।
କଣ ହେଲା?
ଟୋଟାଲ 135, ମାନେ ନାରୀ 27, ପୁରୁଷ 108।
ହେ, ତା ମାନେ ଗୋଟିଏ ଝିଅକୁ ପୁଅ ଚାରି।
ନାଇଁ ନାଇଁ, ପରସେଣ୍ଟ କମି ଯାଇଛି ସାର୍। ଭାରତ ସରକାରଙ୍କ ଜନଗଣନା ଅନୁସାରେ ଗୋଟାଏ ଝିଅକୁ 7.5 ପୁଅ ହବା କଥା।
କମ୍ଭୁ ପାଣି, ଜାଣିଛୁ ଜାଣିଛୁ ଜାଣିଛୁ, ଇଏ ସବୁର କାରଣ କଣ କହିଲୁ?
ଆଜ୍ଞା ସାର୍। କଣ
କନ୍ୟା ଭ୍ରୂଣ ହତ୍ୟା।
କାଇଁ?
ଇରେ ହେ, ଯେମିତି ମା
କଣ?
ଡେଲିଭରି ହେଇଛି, ଇଏ ଯେମିତି ଜାଣୁଛନ୍ତି ମା ଡେଲିଭରି ହେଇଛି ନାନୀ, ନାଗି ପଡ଼ିଲେ ତ ଆଉ, ହେଇ ନାଗି ପଡ଼ିଲେ ତ ଆଉ, ଇଏ ଶାଶୁ ଶ୍ୱଶୁର ସ୍ୱାମୀ ନଣଦ ନଣଦେଇ ଶଳା କେମିତି ମା ପେଟରେ ଛୁଆକୁ ମାରିବେ ଗୋଟାଏ ଯୋଜନା ଚଲେଇଛନ୍ତି ଆଉ। ଇରେ ବଂଶ ସାରା ଲୋକଙ୍କୁ ନିଦ ନାହିଁ, କେମିତି ସେ ମରିବ ଶଳା କଣ କହିବ? ଏଇ ଅନାନି, ଇଏ ଯାହା ଜଣାଗଲାଣି ନା, ଇଏ ଭାରତ ବର୍ଷ ପାଣ୍ଡବମୟ ହେଇଯିବ।
ପାଣ୍ଡବମୟ ସେଇଟା କଣ ସାର୍?
ଇଏ ପଞ୍ଚୁ ପାଣ୍ଡବ ଜାଣିଲୁ, ଦ୍ରୌପଦୀ ଏକ ନା ନାହିଁ? ଇଏ ପାଞ୍ଚ ସ୍ୱାମୀ ତାର। ହେଇଟି ଅନାନି, ଅନାନି, ଇଏ ସବୁର କାରଣ।
ପାଞ୍ଚ
ହଁ, ଇଏ ସବୁର କାରଣ କଣ କହିଲୁ?
କଣ ସାର୍?
ଶଳା ଇଏ ହେଇ, ଇଏ ଯାହା ଜଣାଗଲାନି, ଗୋଟିଏ ଝିଅକୁ 8 10ଟା ପୁଅ ଖାଲି ଗୋଡ଼େଇକି ବାହା ହେବେ ଆଉ।
କାଇଁ
ହେଇ ଇଏ କାହିଁ କହିଲୁ? ହେ କମ୍ଭୋ, ଇଏ କାହିଁ ଜାଣିଛୁ? ଇଏ ସବୁ କାରଣ ହଉଛି ଯୋଉ କନ୍ୟା ଭ୍ରୂଣ ହତ୍ୟା କରୁଛନ୍ତି, ବୁଝିଲୁ? ଏଇ କନ୍ୟା ଭ୍ରୂଣ ହତ୍ୟା କରୁଛନ୍ତି। ଇଏ ସବୁ କିଏ କରୁଛନ୍ତି କହିଲୁ?
କିଏ?
ଭାଇ, ଇଏ ଏଇ ସ୍ତ୍ରୀ ଲୋକମାନେ। ଶଳା ଇଏ ଯୋଉ କନ୍ୟା ଭ୍ରୂଣ ହତ୍ୟା କରୁଛନ୍ତି, ଆମ ମଧ୍ୟସ୍ଥି ମାନଙ୍କୁ ଖାଲି ପୀଡ଼ା ଆଉ। ଶଳା କଣ କହିବ?
ଏ ବାପା,
କଣ ହେଲା? କିଏ ଧରି ପକେଇଲା ନା କିଏ ମାଡ଼ି ବସିଲା ନା ଘର ପଡ଼ିଗଲା ବେ? କଣ ଏମିତି ହଉଛି? କଣ?
ଏ ରୁହ।
କଣ?
ବାପା, ବାପା ଲୋ।
ବୋଲ।
ଏ ବାପା।
ବୋଲ।
ଆମ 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 ଆମ
ଆମ। ଆମ। ଆମ।
ଆମ ବାଡ଼ି ବଡ଼, ଆମ ବାଡ଼ି ବଡ଼ ଭାଲ କିଏଟା ଏଟା? ସେଦିନ ଯୋଉ କାଳିଆ ଷଣ୍ଢଟାକୁ ଆମେ ଦେଖିଥିଲେ।
ବଙ୍କା ସିଂହଟେ।
ହଁ ବା, ଏଟା ବଡ଼ ସିଂହଟେ। ସେ ଷଣ୍ଢଟା କଣ କରିଛି ଜାଣିଛୁ?
କଣ କଲା ବେ?
ଆମ ବିଲରେ ବସି ପାଚିଲା ଧାନ ଖାଇ ଦେଇଛି।
ଆଜ୍ଞା।
ଠେଙ୍ଗା ଆଣେ, ପାଚିଲା ଧାନ ତିଆରି ମୋର ଖାଇ ଦେଲେ, ଠେଙ୍ଗା ଆଣେ।
ଇରେ, ସିଏ କଣ? ଇରେ, ତମ ବାପା ଥିଲାବେଳେ ତ ତମେ ଭଲ କଥା ହଉଥିଲା। ଇରେ, ବାପା ଗଲା ପରେ ତମେ ମତେ ଗିଳିଦେଲା ବାଗିଆ କଣ ଅନେଇଛ?
ଏ ମା, ମୋର ତ ଖାଲି ଭାରି ହେଇଯାଉଛି।
କେମିତି ହେଲା?
ହେଇଠି ଅନେଇଲ, ଆମ ସାହି ରତନୀ ଭାଉଜ କହୁଥିଲା, ଗୋଟେ ଝିଅ ଯଦି ଗୋଟେ ପୁଅ କେମିତି ଅନେଇ, ତାହେଲେ ତାଙ୍କ ଭିତରେ କିଛି ଗୋଟେ ହୁଏ।
ଆଉ ସେମିତି ଗୋଡ଼ରେ ଗାର କାଇଁ ଟାଣୁଛ?
ଏ ମା, ମୋର ତ ଖାଲି ଭାରି ହେଇଯାଉଛି। ହେଇଠି ଅନେଇଲ, ଆମ ସେଇ ରତନୀ ଭାଉଜ କହୁଥିଲା, ଯଦି ଗୋଟେ ଝିଅ ଗୋଟେ ପୁଅ କେମିତି ଅନାଅନି କରେ ନା, ତାହେଲେ ତାଙ୍କ ଭିତରେ ଭଲ ପାଇବା ହେଇଯାଏ।
ତା ମାନେ, ଇରେ ଶଳା, ତା ମାନେ ତମେ ମତେ ଭଲ ପାଉଛ?
ଏଠି କମ୍ପୁ ଭାଇ, ତମକୁ ଗୋଟେ କଥା କହିବି, ଖରାପ ଭାବିବନି। ଆଉ ମୋର ଗୋଟେ କାମ କରିଦେଲେ ହୁଅନ୍ତାନି?
କଣ କହ?
ନାଇଁ, ମାନେ କଥା କଣ କି, ମୋ ପିଠି ପଟ ଚେନ୍ଟା ଖୋଲି ଯାଇଛି, ଟିକେ ଲଗେଇଦେଲେ ହୁଅନ୍ତାନି?
ଇରେ ରହ ବେ, ମୋ ଚଷମା ଝାଳେଇଗଲା। ଇରେ, ସେଇଟା ଡେଞ୍ଜର ଏରିଆ। ସେଠି 440 ଭୋଲ୍ଟ ପାସ୍ କରୁଛି।
ଆଚ୍ଛା।
ମାନେ ଆତଯାତ କରୁଛି। ସେଠି ହାତ ମାରିବା ମନା।
ଏଇଠି ଅନେଇଲ କମ୍ପୁ ଭାଇ।
କଣ?
ତମେ ଯଦି ମୋ ସିଷ୍ଟମରେ ହାତ ନ ମାରିବ, ଏଇଠି ଅନେଇଲ, ସିଧା ଯାଇ ବାପାକୁ କହିବି।
ଆଇ।
କଣ କହିବି ଜାଣିଛ? ଏଇ ବାପା, ବାପା ଲୋ।
ବାପା ଅଛି।
ଘରେ ବାପା ନଥିଲା ବେଳେ ତମେ ମତେ ଜୋର କରି କୁଣ୍ଢେଇଲ।
ଇରେ, ନାଇଁ ନାଇଁ ନାଇଁ, ସେ କଥା ଜମା ସେ ବୁଢାକୁ କହିବୁନି।
କହିବିନି ଟି?
ସେ ଶଳାର ଦେଖିଛୁ ଟି?
କଣ?
ଇରେ, ଏଡେ ଲମ୍ବା ଠେଙ୍ଗା।
ହଁ।
ବାଡେଇ ବାଡେଇ ମତେ ମାରି।
ସେଇଥିପାଇଁ ତ କହୁଛି, ଭଲରେ ଭଲରେ ମୋ କଥାରେ ରାଜି ହେଇଯାଅ ଆଉ ମୋ ଚେନ୍ଟା ଖୋଲି ଯାଇଛି, ଲଗେଇଦିଅ। ଏତେ ଭାବୁଛ କଣ? ଲଗଉନ।
ଇରେ, ଏ ଯୋଉ କାଇଦାଟା କଣ ତମ ରତନୀ ଭାଉଜ ଶିଖେଇଛି?
ଇସ୍, ମୋର ତ ଖାଲି ଭାରି ହେଇଯାଉଛି। ଏଇଠି ଅନେଇ, ରତନୀ ଭାଉଜ ଆହୁରି କେତେ କଣ ଶିଖେଇଛି। ତମେ ଯଦି ଇଣ୍ଟରେଷ୍ଟ ନିଅନ୍ତ, ମୁଁ ପୁରା ତମକୁ ଏଇଠୁ ଜେଡ ଯାକେ ସବୁ।
ମୋର ସେଗୁଡା କିଛି ଶିଖିବାର ନାହିଁ।
ଶିଖିବା ଦରକାର ନାହିଁ।
ତମ ରତନୀ ଭାଉଜ ତମକୁ ଶିଖ, ତମେ ଶିଖ। ମୁଁ ତମକୁ ହାତ ଯୋଡୁଛି, ତମେ ଗଲ ଏଇଠୁ।
ଇରେ, ମୋର ବା ତଳୁ ହେମାଳ ହେଇଗଲା।
ଏଇ, ତମକୁ ଗୋଟେ କଥା କହିବି, ରଖିବ?
କଣ?
ମୋର କିଛି ଜିନିଷ ଦରକାର ଥିଲା।
କଣ? ଏମିତି କଣ ଜିନିଷ ଦରକାର?
ନାଇଁ, ମାନେ କଥା କଣ କି, ମୋର କିଛି ଜିନିଷ ଖାଇବାକୁ ଆଶା ହଉଛି।
ଆଶା ହେଲେ?
କହିବିନି, କହିବିନି।
ରହବେ।
ଏଠି ଅନେଇଲ, ଶୁଭମ ଭାଇ ଆଉ ତାର ସାଙ୍ଗମାନେ ସବୁବେଳେ ମାଗିଲେ ମତେ ଆଣିକି ଦିଅନ୍ତି।
ରହିଯା, ଅଲଗା କର, ଆଉ ଆଶା କରନା, ବୁଝିଲୁ? ମୁଁ ଜାଣିଛି ତୋର କଣ ଆଶା।
ଶୁଣୁନ, ମୁଁ ନା କୁଲଫି ଆଇସ୍କ୍ରିମ ଖାଇବାକୁ ଭାରି ଭଲ ପାଏ। ଆଉ ତା ସାଙ୍ଗରେ ବହୁତ ଗୁଡେ କିଟକାଟ ଚକୋଲେଟ ବି ଖାଇବାକୁ ଭଲ ପାଏ। ଆଉ ତା ସହିତ କଣ କହିଲ?
ନାଇଁ ନାଇଁ, ଆଉ ତା ଆଶା।
ଜଲିପି, ନାଲି ଜଲିପି।
ଇରେ, ଗୋଟାଏ କାଇଁ ଆଣିବୁ? ଇରେ, ଗୋଟାଏ ଆଣିଲେ କେମିତି ଖାଇବା?
ଗୋଟେ ଆଣିଲେ କେମିତି ଖାଇବ?
ଖାଇବୁ, ମୁଁ ଦେଖିବି।
ହେଇଠି ଏଇଠିକି ଆସୁନ, ମୁଁ ଶିଖେଇଦେବି।
ବେଶୀ ଆଣିବି, ବେଶୀ ଆଣିଲେ କଣ ଅସୁବିଧା?
ନାଇଁ ନାଇଁ, ବେଶୀ ଆଣିବନି, ଗୋଟେ ଗୋଟେ ଆଣିବ, ଯାହା ଆଣିବ।
ଆରେ, ଗୋଟେ ଆଣିଲେ ଖାଇବା କେମିତି?
ଆରେ, ଏଇଟା ସତରେ ଶୁଖିଲା କାଠଟା, କିଛି ବୁଝିପାରୁନି। ଏଇ ଶୁଣ, ଗୋଟେ ଆଇସ୍କ୍ରିମ ଆଣିଲେ ଆମେ ସାଙ୍ଗ ହେଇକି ଖାଇବା, ତମେ ସେଠୁ ଖାଉଥିବ, ମୁଁ ଏପଟୁ ଖାଉଥିବି। ଆଉ ଗୋଟିଏ ଚକୋଲେଟ ଆଣିଲେ ତମେ ଅଧା ପାଟିରେ ପୁରେଇଥିବ ଆଉ ଅଧା ମୋ ପାଟିରେ ପୁରେଇଥିବି। ଆଉ ଗୋଟିଏ ଜଲିପି ଆଣିଥିଲେ ତମେ ଅଧା ଚୁଚୁମିବ ଆଉ ମୁଁ ଅଧା ଚୁଚୁମିବି।
ଏ କାଇଦା କଣ ତମକୁ ରତନୀ ଭାଉଜ ଶିଖେଇଛି?
ମଲା ଯାଉନ, ମୁଁ କଣ କରିବି? ମୋର ତ ଖାଲି ବାହାରି ହେଇଯାଉଛି। ଏଇ ଅନିଲ, ରତନୀ ଭାଉଜ ଆଉ କେତେ କଣ ଶିଖେଇଛି। ଆମ ସାହିରେ ଯେତିକ ସବୁ ଟୋକି ପ୍ରେମ କରୁଛନ୍ତି, ଏମିତିକି ଶୁଭମ ଭାଇ ଲାଭର ବି, ସିଏ ବି ଯାଇକି ରତନୀ ଭାଉଜ ପାଖରେ ଶିଖୁଛି।
ଶିଖିଛି, ଶିଖିଛି ମା, ଶିଖିଛି। ହଉ, ହଉ। ତମ ରତନୀ ଭାଉଜ ତମକୁ ସେତିକି ଶିଖ, ତମ ଗାଁ ସାଇ ମାଇପଙ୍କୁ ସେତିକି ଶିଖ। ମୋର ତମ ରତନୀ ଭାଉଜଠୁ ଶିଖିବାର ନାହିଁ। ତମେ ଏଠୁ ଦୟାକରି ଯାଅ।
ଜମା ନୁହଁ, ବିଲକୁଲ ନୁହଁ, ଆଦୌ ନୁହଁ, ବିଲକୁଲ ଯିବିନି।
ଆଉ ଏଠି କଣ କରିବ?
କଣ କରିବି? ଶୁଣ କଣ କରୁଛି। ତମ କାନ୍ଧରେ ହାତ ପକେଇ ଠିଆ ହେବି।
ଏ କଥାଟା କଣ ତମ ରତନୀ ଭାଉଜ ଶିଖେଇଛି?
ହଁ, ଆଉ ତାପରେ ଏକଥା ବି ଶିଖେଇଛନ୍ତି, ପ୍ରେମ ଗୀତ ଗାଇ ତମ ସହିତ ଡ୍ୟାନ୍ସ କରିବି, ହେଲା?
ଧାନ କିଆରି ଉଜାଡ଼ି ଦେଇଥାନ୍ତା। ହେଇଛି, ଦେଇଛି ନା, ମୁଁ ଦେଇଛି ନା, 8-10 ପାରେ ବାଟେଇ ଦେଇଛି।
ଦେଇଛ।
ସାର୍, ଆପଣ ଷଣ୍ଢକୁ ମାରିକି ଠିକ କଲେନି ସାର୍।
ଆଉ ଗୋଟେ ପାଠ ପଢା କଥା କହୁଛି, ମୁଁ ଭୁଲ କରିଛି। ଶଳା ଷେଣ୍ଢ ମୋ ପାଚିଲା ଧାନ କିଆରି ଖାଇବ, ମୁଁ ଛାଡ଼ିଦେବି? ହାଁ,
ସାର୍, ଆପଣ ଥରେ ଭାବିବାର ଥିଲା, ଷେଣ୍ଢର ଦୋଷ ନା ପାଚିଲା ଧାନ କିଆରିର ଦୋଷ?
କଣ ଭାବିବାର ଥିଲା?
ସବୁ ଲୋକ ସବୁବେଳେ ଷେଣ୍ଢର ଦୋଷ ଦିଅନ୍ତି ସାର୍।
ଇରେ ହେ, ଇଏ ମତେ ପାଠ ପଢା ଶିଖଉଛି। ଶଳା ପାଚିଲା ଧାନ କିଆରି ଗୋଡ଼ି ଷେଣ୍ଢକୁ ଡାକେ, ତ ମୁଣ୍ଡ ଖରାପ। ଏ ହେ,
ନାଇଁ ବାବା, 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 କଣ ଆଉ ରହିବ? ବାବା, ମୁଁ କଣ କହୁଥିଲି କି,
ଇରେ ହେ, ମୁଁ ଯାହା ଦେଖୁଛି ଏ କଥାରେ ଗୋଟେ ପେଞ୍ଚ ଅଛି। ଆଲୋ ଚଞ୍ଚଳି, ଇରେ ଗରଦପୁର ହାଟରୁ ଯୋଉ ମହୁରାଣୀ ମାଛ ଆଣିଥିଲି, ଇଏ ଶୁଣୁ, ମହୁରାଣୀ ମାଛ ଆଣିଥିଲି।
ବାବା, ମୋ କଥା ଟିକେ ଶୁଣୁନ ତ।
ଇଏ ମହୁରାଣୀ ମାଛକୁ ଟିକେ ବେସର ଦେଇ ଭଲ ଆମ୍ବୁଲ ବଡ଼ ଫଡ଼ାଟା ପକେଇବୁ। ଅନାନି, ମୁଁ ଟିକେ ଖାଇବି, ଭାରି ଭୋକ। ଯା ଯା ଯା।
ଯିବି ଯେ, ହେଲେ ସେ ଯୋଉ ପ୍ରଶ୍ନଟା କଲେନି, ବିଲକୁଲ ଠିକ ଉତ୍ତର ଥିଲା।
ହଁ
ନା, କଥା କଣ କି, ବେଳେ ବେଳେ ଧାନ କିଆରି ବି ଷଣ୍ଢକୁ ଡାକେ।
ହଁ,
ଏ ଷଣ୍ଢ, ଷଣ୍ଢ, ଆ ଆ ଖା। ବାପା, ଏମିତି ଷଣ୍ଢକୁ ଡାକେ ଭାରି ଧାନ କିଆରି।
ଗୋଟେ କାଇଦା ଜାଣିଛୁ ଆଉ।
ଆଉ
ପାଚିଲା ଧାନ କିଆରି ଫେରେ ଷଣ୍ଢକୁ ଡାକିଲେ ମୁଣ୍ଡ।
ବାପା, ମୁଁ ଯିବିନି। ବାପା, ମୁଁ ଯିବିନି, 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 ଯିବିନି। ଏ ବାପା,
ଇଏ ଏମିତି କଣ ହଉଛି ରେ? ଗୋଡ ଫୋଡ ବାଡେଇଲେନି, ଭାରି ଉଛନିଆ।
ଜୀବନୀ କହୁଛି ପିଲାଟା ଥାଉ।
ହାଇ, ଯେମିତି ମା ପେଟରୁ ଧୁ ଖାଇବ। ଯା ଯା, ତୁ ସବୁ ଯା।
ବାପା, ଚକୋଲେଟ, ବାପା, ଚକୋଲେଟ।
ଏ ଯା। କଣ ହେ?
ନାଇଁ ସାର୍, କିଛି ନାହିଁ।
କିଛି ନାହିଁ, ଗୋଟେ ନାଟ ନଗେଇଛି ଆଉ। ହେଇ, କଣ କହିବା କଥା କହ, କହ କହ, କଣ କହିବୁ କହିବୁ, ମୋ ଡେରି ହେଲାଣି ସାଡେ ଯିବି, କହ।
ସାର୍, ଆମେ ତିନି ଥର ତିନି ଜାଗା ପ୍ରସ୍ତାବ ଦେଖିବାକୁ ଗଲେ ସବୁଠି ଫେଲ୍।
ହାଏ, ଏ ଆମ ସଂସ୍ଥାରେ ସେୟା କୋଉଠି ପାସ୍ କରିବା? ଯେ ଏମିତି ପାସ୍ କରୁ, ଫେଲ ହଉ, ଫେଲ ହଉ, ପାସ୍ ହଉ, ଯାହା ତ ଗୋଟେ ହବ ଆଉ। ବ୍ୟସ୍ତ ହବାରେ କଣ ଅଛି? ତୁ ଏଇଠି ପାସ୍ କରି ପଳା।
ପାସ୍ କରିବା?
ହଁ,
ହଉ, ଠିକ ଅଛି ସାର୍।
ଯା।
ଯାଉ ସାର୍।
ଯା ଯା, ପଳା ପଳା, ଗୋଟେ ନାଟ ନଗେଇ ଯା, ମୋ ସାଡେ ବହୁ କାମ, ଯା ଯା। ଗୋଟେ ବେପାର ନଗେଇଛି ଶଳା, ମୋ ପାଚିଲା ଧାନ କରିକି ଇଏ ଖାଇବ। ଶଳା ମୁଁ ନଗେଇଛି, କେତେ ପଇସା ଖର୍ଚ୍ଚ କରିଛି ପିଲାଦିନୁ, ଇଏ ତାକୁ ଖାଇବ।